ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରୁହି କହିଛନ୍ତି ସେ ଲୋକଟାକୁ ମାରିଦେଇଛନ୍ତି ଆଉ କହିଛନ୍ତି, ମୋ ରାସ୍ତାରେ କାହିଁକି ଆସୁଥିଲୁ? ତୁ ତ ତୋ ବାଟରେ ଯାଉଥିଲୁ, ମୋ ରାସ୍ତାରେ ଆସିବା କ'ଣ ଦରକାର ଥିଲା? ଏଥର ଶୋ, ସବୁଦିନ ପାଇଁ ଶୋ ହେଲା, ମୁଁ ଯାଉଛି, ମୋ ରାସ୍ତାରେ ଯିଏ ଆସିବ ତାର ଏମିତି ହିଁ ଅବସ୍ଥା କରିବି। ଏବେ ତ ମୁଁ ଆରାମରେ ଖସିଯିବି। ସେ ମନେ ପକାଇଛନ୍ତି, ସେ କହିଥିଲେ ନା ଏ ଘରେ ପଏଜନ୍ କିଛି ଅଛି, ତ ଦେଖିକି ସେ ବହୁତ ଖୁସି ହେଇଛନ୍ତି। କହୁଛନ୍ତି ଏଥର ମୁଁ ଆରାମସେ ଘରୁ ଖସିଯିବି ଆଉ ସମସ୍ତଙ୍କୁ ଶେଷ କରିକି। ତ କହିକି ସେ କ'ଣ କରିଛନ୍ତି, ପଏଜନ୍ ସ୍ପ୍ରେଡ଼୍ କରିଦେଇଛନ୍ତି। ତାପରେ ସେଠୁ ସେ ଯିବା ପାଇଁ ଚେଷ୍ଟା କରିଛନ୍ତି। ଏପଟେ ଯେମିତି ଆଣିକି ସମସ୍ତଙ୍କୁ ଦେଇଛନ୍ତି ପିଇବା ଲାଗି ସୁପ୍, ତ ଧନଞ୍ଜୟ କହୁଛନ୍ତି କି ହଁ ହଁ, ପିଅନ୍ତୁ ସୁପ୍, ସେ ତାଙ୍କ ନିଜ ହାତରେ ତିଆରି କରିଛନ୍ତି ଆଉ ବହୁତ ସ୍ୱାଦିଷ୍ଟ ହେଇଛି, ପିଅନ୍ତୁ। ତ କାମିନୀ କହୁଛନ୍ତି, ହଁ ହଁ, ଆପଣ ଚିନ୍ତା କରନ୍ତୁନି, ଆମ ଫ୍ୟାମିଲି ପିଓର ଭେଜିଟେରିଆନ୍, ଆପଣ ବିନା ଦ୍ୱନ୍ଦ୍ୱରେ ପିଅନ୍ତୁ। ଆଉ ସେ ଯେମିତି ଦେଇଛନ୍ତି ସମସ୍ତଙ୍କୁ ପିଇବା ପାଇଁ, ସମସ୍ତେ ପୁରା ଖୁସି ହେଇକି ଯାଉଛନ୍ତି ପିଇବା ପାଇଁ। ଧନଞ୍ଜୟ ବହୁତ ତାରିଫ କରୁଛନ୍ତି, କିନ୍ତୁ ଏପଟେ ମାଧବୀ ବହୁତ ଖୁସି ଅଛନ୍ତି। ତ ଚିକି କହୁଛନ୍ତି ଇଂଲିଶ ମିଡ଼ିୟମ୍। ଠିକ୍ ସେତିକିବେଳେ ଧୂଆଁ ଯେମିତି ଚାରିଆଡ଼ୁ ଆସିଛି, ସମସ୍ତେ ଖାସିକି ପଡ଼ିଯାଉଛନ୍ତି। ତ ଚିକି କହୁଛନ୍ତି ମାସ୍କ ପିନ୍ଧିଦିଅ, ମାସ୍କ ପିନ୍ଧିଦିଅ। ତ ରାମ କହୁଛନ୍ତି ହଁ ହଁ, ଏ ପଏଜନ୍ଟା ମିଶିଗଲାଣି ଆଉ ପୁରା ଚାରିଆଡ଼େ ସ୍ପ୍ରେଡ଼ ହେଇଗଲାଣି, ଜଲ୍ଦି ଜଲ୍ଦି ଏଠୁ ବାହାରିବା ପାଇଁ ଚେଷ୍ଟା କରନ୍ତୁ। ତ ଚିକି ସମସ୍ତଙ୍କୁ ଯେମିତି କହିଛନ୍ତି ଏଠି ବାହାର ବାହାର ରୁମ୍ରୁ। ତ ଠିକ୍ ସେତିକିବେଳେ ରୁହି ପୁରା ଆସିଛନ୍ତି ହସିକି, ଆରାମସେ ବାହାରି ଯିବା ପାଇଁ, ସିଏ ବି ସେଠାରେ ବାହାରି ଯିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ରାମ ଚିକି ଯେମିତି ଦେଖୁଛନ୍ତି କାଶି କାଶିକି ସମସ୍ତେ ପଡ଼ିଗଲେଣି, ସମସ୍ତେ ଦୌଡ଼ିକି ପଳାଉଛନ୍ତି। ଏପଟେ ଯେମିତି ସୁପ୍ ପିଇବା ପାଇଁ ନେଉଛନ୍ତି, ତ ଦେଖିଛନ୍ତି ତା ଦେହରେ ମାଛ। କହୁଛନ୍ତି ଇଏ କ'ଣ, ଏଥିରେ ମାଛ? ଏହା ଶୁଣିଲା ପରେ ସମସ୍ତେ କାମିନୀ, ଧନଞ୍ଜୟ ସମସ୍ତେ ଦେଖିବାକୁ ଲାଗିଛନ୍ତି ଆଉ ମାଧବୀ ବହୁତ ଖୁସି ଅଛନ୍ତି। ତ ତା ଭିତରୁ ଆଉ ଜଣେ କହୁଛନ୍ତି କି ଇଏ କ'ଣ, ଆମକୁ ଭେଜିଟେରିଆନ୍ କହିକି ଧୋକାରେ ଆମକୁ ଏତେ ଆଇଁଷ ଖୋଇବାକୁ ଦେଉଥିଲେ, ଆମର ସବୁ କିଛି ତୁମେ ଭ୍ରଷ୍ଟ କଲ, ଆମ ଧର୍ମ ଭ୍ରଷ୍ଟ କରିଦେଲ, ଛି ଛି ଛି, ଏମିତି ପରିବାର। ତ ଏହାପରେ ସୁଗନ୍ଧା କହୁଛନ୍ତି ମାଛ, ପ୍ଲିଜ୍ ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ, ଆମ ଫ୍ୟାମିଲି ପିଓର ଭେଜିଟେରିଆନ୍, ଆମର କେହି ବି ଏମିତି ଧୋକାରେ ଯଦି ହେଇଯାଇଛି ସେଥିପାଇଁ କ୍ଷମା କରିଦିଅନ୍ତୁ ପ୍ଲିଜ୍। ଆଉ ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି, ଆମେ ଜାଣିଶୁଣି କେହି ବି ଏମିତି କରିନାହାନ୍ତି। ଏପଟେ ମାଧବୀ ବହୁତ ଖୁସି ଅଛନ୍ତି। ରାମ ଯେମିତି ସମସ୍ତଙ୍କୁ ସେଠାରୁ ବାହାର କରିଦେଇଛନ୍ତି, ରୁହି ବି ସେଠାରୁ ପଳେଇ ଯାଇଛନ୍ତି। ତ ଠିକ୍ ସେତିକିବେଳେ ଚିକି କହୁଛନ୍ତି ଇଂଲିଶ ମିଡ଼ିୟମ୍, ସେ ଆଣ୍ଟି ତ ସେ ଭିତରେ ରହିଗଲେ, ମୋତେ ତାଙ୍କୁ ଯେମିତି ହେଲେ ବଞ୍ଚେଇକି ଆଣିବାକୁ ପଡ଼ିବ। ତ ରାମ କହୁଛନ୍ତି ହେଲେ ଚିକି, ନାଇଁ ନାଇଁ ସେମିତି ନା, ନାଇଁ ନାଇଁ, ଦୌଡ଼ିକି ଯାଇଛନ୍ତି ଚିକି ଆଉ ନେଇକି ଯାଇକି ତାଙ୍କୁ କ'ଣ କରିଛନ୍ତି, ତାଙ୍କ ପଛେ ପଛେ ରାମ ବି ଦୌଡ଼ିକି ଯାଇଛନ୍ତି ଆଉ ତାଙ୍କୁ ଉଠେଇକି ଆଣିଛନ୍ତି। ଆଣିକି ଦୁଇ ଜଣ ଲୋକଙ୍କୁ ଦେଇଛନ୍ତି, କହିଛନ୍ତି ୟାଙ୍କୁ ତୁମେ ବାହାରକୁ ଜଲ୍ଦି ଜଲ୍ଦି ବାହାରକୁ ନେଇଯାଅ। ତ ଏହାପରେ ରୁହି କହୁଛନ୍ତି ଇ ଚିକି ସବୁବେଳେ ମୋତେ ମୋ ରାସ୍ତାରେ ଆସିଲା, ମୋତେ ଗୋଟେ କାମ ଠିକ୍ ସେ କରିବାକୁ ଦେବନି, ଆକୁ ନା ମୋତେ ପରମାନେଣ୍ଟ ଆର କିଛି କରିବାକୁ ପଡ଼ିବ। ତ ରାମ ଚିକି ଯେତେବେଳେ ତାଙ୍କୁ ସେ ଆଣ୍ଟିକୁ ବାହାର କରିଦେଇଛନ୍ତି ଭଲ ଭାବରେ, ତ ରୁହି କହୁଛନ୍ତି ଇଏ ଚିକି ତ ପାଗଳା ଥିଲା ଥିଲା, ମୋତେ ଲାଗୁଛି ରାମ ବି ତାଙ୍କ ପଛରେ ପୁରାପୁରି ପାଗଳ ହେଇଗଲେଣି। ଆଉ ମୋତେ ରାମ ତମେ ବ୍ୟସ୍ତ ହୁଅନି, ବହୁତ ଖୁସିର କଥା, ତୁମ ସାମ୍ନାରେ ମୁଁ ତୁମ ସ୍ତ୍ରୀର ସବୁଦିନ ପାଇଁ ଶେଷ କରିଦେବି, ତମେ ଜମା ବ୍ୟସ୍ତ ହୁଅନା, ଆଉ ମୋତେ କାମ କରିକି ଏଠୁ ଜଲ୍ଦି ଯିବାକୁ ପଡ଼ିବ। ତ ଯେମିତି କହିଛନ୍ତି, ଏପଟେ ସୁଗନ୍ଧା କହୁଛନ୍ତି କି ଆପଣମାନେ ଜମାରୁ ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କ ଲାଗି ପାଣି ନେଇ ଆସୁଛି। ତ ସେ କହୁଛନ୍ତି ତାଙ୍କ ଭିତରୁ ଜଣେ, ପାଣି ପାଣି କ'ଣ ହେବ, ଗଙ୍ଗା ଜଳ ଆଣନ୍ତୁ, ଆମ ଧର୍ମ ତମେ ଭ୍ରଷ୍ଟ କରିଦେଲ। ସୁଗନ୍ଧା କ୍ଷମା ମାଗିକି ଦୌଡ଼ିକି ଯାଉଛନ୍ତି ଆଣିବା ଲାଗି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।